ସମ୍ଭାଳି ରୁହ ଏହି ସବୁ ଜିଲ୍ଲା। ବାତ୍ୟା ପ୍ରଭାବରେ ନିର୍ଦ୍ଧୁମ କାଚିବ ବର୍ଷା। ବଙ୍ଗୀୟ ଉପକୂଳରେ ସୃଷ୍ଟି ହେଲାଣି ସାମୁଦ୍ରିକ ଝଡ଼।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ଗାଙ୍ଗେୟ ଉପତ୍ୟକା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ୱେଲ୍ ମାର୍କଡ ଲୋ ପ୍ରେସର। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। ୱେଲ୍ ମାର୍କଡ ଲୋ ପ୍ରେସର ଆସନ୍ତା 2 ଦିନରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ପହଞ୍ଚିବ। ଆସନ୍ତା 29 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଫଳରେ 30ରୁ ବଢ଼ିବ ବର୍ଷାର ପରିମାଣ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ଏଥିପାଇଁ ପ୍ରବଳ ବର୍ଷା ହୋଇପାରେ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ନାଗାବଳୀ, ବଂଶଧାରା, ଋଷିକୁଲ୍ୟା ନଦୀ ମୁହାଣରେ ଅଧିକ ବର୍ଷା ହେବ ବୋଲି ସୂଚନା ପ୍ରଦାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ବର୍ଷିପାରେ। ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ସମୁଦ୍ର ଶାନ୍ତ ରହୁଥିବାରୁ 2 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏପଟେ ଆଜି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଛଅଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 3 ଘଣ୍ଟା ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଆଲର୍ଟ ଜାରି କରାଯାଇଛି। ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଅନ୍ୟପଟେ ପଶ୍ଚିମବଙ୍ଗରେ ବର୍ତ୍ତମାନ ସମୟରେ ପାଗର ମୁଡ୍ ବିଗିଡ଼ିବାରେ ଲାଗିଛି। କିଛିଦିନ ପୂର୍ବରୁ ପଶ୍ଚିମବଙ୍ଗ ଉପକୂଳରେ ସାଇକ୍ଲୋନିକ୍ ସର୍କୁଲେସନ ହେବା କାରଣରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ସେଥିପାଇଁ ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ପ୍ରବଳ ମାତ୍ରାରେ ବର୍ଷା ରେକର୍ଡ କରାଯାଇଥିଲା। ପୂର୍ବୋତ୍ତର ରାଜ୍ୟରେ ହେଭି ମାତ୍ରାରେ ବର୍ଷା ହୋଇଥିଲା। ବିହାରଠାରୁ ଆରମ୍ଭ କରି ଝାଡ଼ଖଣ୍ଡ ଉପରେ ପଡ଼ିଥିଲା ଏହାର ପ୍ରଭାବ। ହେଲେ ଏବେ ପୁଣି ଥରେ ବଙ୍ଗ ଉପକୂଳରେ ଘୂର୍ଣ୍ଣିଝଡ଼ ସ୍ଥିତି ସୃଷ୍ଟି ହେଲାଣି। ସାଇକ୍ଲୋନ୍ ଭଳି ସ୍ଥିତି ଦେଖିବା ପରେ ଓଡ଼ିଶାକୁ ଆଇଏମ୍ଡି ଆଲର୍ଟ ଜାରି କରିଛି। 2 ଦିନ ଯାଏଁ ବର୍ଷା ହେବା ନେଇ ଅନୁମାନ କରିଛି ବିଭାଗ। 30ଟି ଜିଲ୍ଲାରୁ 18ଟି ପାଇଁ ଚେତାବନୀ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ ସ୍ଥାନୀୟ ପ୍ରଶାସନ ସାଧାରଣ ଲୋକଙ୍କୁ ସାବଧାନ ରହିବାକୁ ପରାମର୍ଶ ଦେଇଛି। Bureau report, Odisha Bhaskar.